ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏସିଆ କପ୍ 2022ର ସୁପର 4 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ଶେଷ ଓଭରରେ ପହଞ୍ଚିଥିଲା ଏବଂ ନାସିମ ଶାହା କ୍ରମାଗତ ଦୁଇଟି ଛକା ମାରି ପାକିସ୍ତାନକୁ ଗୋଟିଏ ୱିକେଟରେ ବିଜୟ ଦେଇଥିଲେ। ଏହି ମ୍ୟାଚ୍ ସମୟରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଆସିଫ ଅଲି ଆଫଗାନିସ୍ତାନ ବୋଲର ଫରିଦ ଅହମ୍ମଦଙ୍କ ଉପରେ ବ୍ୟାଟ୍ ଉଠାଇଥିଲେ। କ୍ରିକେଟ ଜଗତ ତାଙ୍କ ବିଷୟରେ ଆଶ୍ଚର୍ଯ୍ୟ ହୋଇଥିଲା। କିଛି ଆଫଗାନିସ୍ତାନ କ୍ରିକେଟର ଦାବି କରିଛନ୍ତି ଯେ ଆସିଫ ଅଲିଙ୍କୁ ଆଇସିସି ଦ୍ୱାରା ବ୍ୟାନ୍ କରାଯାଉ। ଆସିଫ ଅଲି କେବଳ ବ୍ୟାଟ୍ ଉଠାଇ ନଥିଲେ, ବରଂ ଫରିଦଙ୍କୁ ହାତ ମାରି ଠେଲି ଦେଇଥିଲେ। କ୍ରିକେଟ ଭଦ୍ରଲୋକଙ୍କ ଖେଳ ବୋଲି କୁହାଯାଏ, କିନ୍ତୁ ଏହି ଦୁଇ ଦଳର ଖେଳାଳିମାନେ ଯେପରି ପଡ଼ିଆରେ ଆଚରଣ କରିଥିଲେ, ତାହା ଅତ୍ୟନ୍ତ ଲଜ୍ଜାଜନକ ଥିଲା। ଆସିଫ ଅଲିଙ୍କ ଏହି ଆଚରଣ କ୍ରିକେଟ ଦୁନିଆରେ ଅନେକ ନିନ୍ଦା ପାଇବାରେ ଲାଗିଛି। ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ଗୁଲବାଦିନ ନାଏବ ଟ୍ୱିଟରରେ ଲେଖିଛନ୍ତି ଯେ ଆସିଫ ଅଲି ପଡ଼ିଆରେ ଏପରି ମୂର୍ଖତା କରିଥିଲେ, ତାଙ୍କୁ ଟୁର୍ଣ୍ଣାମେଣ୍ଟର ଅବଶିଷ୍ଟ ମ୍ୟାଚରୁ ବ୍ୟାନ୍ କରାଯିବା ଉଚିତ। ଯେକୌଣସି ବୋଲରମାନଙ୍କ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିବାର ଉତ୍ସବ ପାଳନ କରିବାର ଅଧିକାର ଅଛି। ଏମିତିରେ ଏହିପରି ଲଢ଼ିବା ଠିକ୍ ନୁହେଁ।